ତୁ ଭିଡ଼ିଓକୁ ଦେଖନା, ତ ଖେଳେ ଯେ ସେ ଖେଳିବ। ପୁଅ, ଟିକେ ହେଲୋ କରିଦେଲୁ। ହ୍ୟାଲୋ ପୁଅ, ହାଏ ଟିକେ କରିଦେଲୁ। ଓ ହାଏ ହାଏ। ପୁଅ, ନମ ନମ ଟିକେ କରିଦେଲୁ। ନମ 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 ନମ। ପୁଅ, ତାଳି ତାଳି କରିଦେଲୁ। ତାଳି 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 ତାଳି। ପୁଅ, ହ୍ୟାଣ୍ଡସେକ୍ ଟିକେ କରିଦେଲୁ। Handshake, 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 handshake କର ଲଜେନ୍ସ। ହ୍ୟାଣ୍ଡସେକ୍। ଏଇ ଖେଳିବାରେ ବ୍ୟସ୍ତ। ହ୍ୟାଣ୍ଡସେକ୍ କର। Handshake, handshake, handshake.
Laju, handshake କର।
ହ୍ୟାଣ୍ଡସେକ୍ କରିଦେଲୁ ପୁଅ। ହ୍ୟାଣ୍ଡସେକ୍।
ହ୍ୟାଣ୍ଡସେକ୍ ଲାଜୁ।
ତା ଭାଇ ସହିତ କରୁଛି। ବାଲୁ ଖସି ପଇଲା। ଇଏ ମା, ଶୋଇ ପଡ଼ିଲା। ଏହେ।
ଦେଖୁଛି ତ।
କୁକୁ କୁକୁ। ତ ଏବେ ତାର ଦାନ୍ତ ଉଠିଗଲାଣି ଛଅଟା। କାମୁଡୁଛି ଧୁମ୍, ଖେଳୁଛି ବି ଧୁମ୍।
ଇଏ ବା।
ଧନଟାଟା।
ଆଜି ପୁରା ଏଇଠି କାମୁଡ଼ି ଯାଇଥିଲା।
ତ ଆପଣମାନେ କେମିତି ଅଛନ୍ତି? ଆମେ ବି ଦେଖୁଥିବେ ଭଲରେ ଅଛୁ। ମତେ ଅନଉଛ। ହଁ।
ORANG।
ଦେଖ ଦେଖ, କେମିତି ଲାଗୁଛି।
ରାଜୁ, ରାଜୁ।
ମତେ ଆବା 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 ଦେଲି।
ହ୍ୟାଣ୍ଡସେକ୍ ରାଜୁ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍।
ହେ ଲାଇଟଟା ଦେଲୁ, ଦେଖାଯାଉନି। ଇ ବାପରେ, କ୍ଲିୟର ଦେଖାଗଲା।
ରାଜୁ।
ଆବା ଗୋଟେ ଆବା ଦେଇଦେଲୁ, ଆବା ଦେଇଦେଲୁ। ଏଇ ଲଜେନ୍ସ।
ହ୍ୟାଣ୍ଡସେକ୍ ରାଜୁ, ହ୍ୟାଣ୍ଡସେକ୍। ନା।
ପୁଅ, ଆଉ ଥରେ ନମ ନମ କରିଦେଲୁ। ଆଉ ଥରେ ନମ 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 ନମ। ତାଳି ତାଳି ପୁଅ, ତାଳି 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 ତାଳି। ଓ, ଫ୍ଲାଇଂ କିସ୍ ଗୋଟେ ଦେଇଦେଲୁ। ଫ୍ଲାଇଂ କିସ୍ ଦେଲୁ ଲଜେନ୍ସ। ଫ୍ଲାଇଂ କିସ୍, ଫ୍ଲାଇଂ କିସ୍ ଦେଲୁ। ଏଇ ତା ମନ ହେଲେ ଦଉଛି, କିନ୍ତୁ ତାଳିଟା ନମସ୍କାରଟା କରୁଛି ପ୍ରାୟଟା। ତ ଦେଇନା ତାକୁ ଗେଞ୍ଜି ହେଇଯିବ ତା ଆଖିଟା। ଏଇ ଲଜୁ, ଓ ଲୋ, ଖସି ପଡ଼ିଲା ଲୋ ମୋ ଧନଟା। Shut up. ତାକୁ ଉଠାନା, ସେ ତାର ନିଜେ। ନାଇଁ ଲୋ, ପରେ ତ ଭଲ କଥାଟେ ଗୋଟେ କହିଥିଲୁ। ଏଇ ଲଜେନ୍ସ, ଟିକେ ଆବୁ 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 କେତେ କ'ଣ କଥା କହିଯାଉଛି। ତାର ଟିକି ଟିକି ନରଖଟି ନଟଖଟି ସବୁ ମାନେ ଶୁଣିବାକୁ ଏବେ ଭଲ ଲାଗୁଛି। ଆବା ବାବା କହୁଛି, ଆଉ କ'ଣ କ'ଣ କରି କହୁଛି। ଆଗ ବାବା ମାମା କହୁଥିଲା, ଏବେ ଆଉ ବାବା ମାମା ଡାକୁନି। କେତେବେଳେ କେମିତି ମନେ ପଡ଼ିଲେ ବାବୁ କରିଦେଲୁ। ତ ମୁଁ କିଛି କହିବାକୁ ଚାହୁଁଛି। ଗୋଟେ ଭିଡ଼ିଓରେ ମୁଁ କମେଣ୍ଟ କରିଥିଲି ସିଗ୍ମା, ତ ଆପଣମାନେ ଜାଣିପାରୁଥିବେ ସିଗ୍ମା କିଏ। ତ ସେ କମେଣ୍ଟ ମାନେ ବହୁତ କିଛି କଥା କହିଥିଲେ ଲିଜା ମହାପାତ୍ରଙ୍କ ମାନେ ତାଙ୍କ କଥାକୁ ନେଇକି, ତାଙ୍କୁ ଯେଉଁ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି କ'ଣ ସେଇଥିପାଇଁ। ତ ମୁଁ ସିଗ୍ମାର ଚ୍ୟାନେଲକୁ ଯାଇକି ଦେଖିଲି, ଯେଉଁ ଲିଜା ମହାପାତ୍ର ଭିତରେ ଏତେ ଯେଉଁ ଦେଖେଇକି କହୁନାହାନ୍ତି କି, ସେ ବୋଧେ ଜାଣିନାହାନ୍ତି ଲିଜା ମହାପାତ୍ର କେଉଁ ଭଳିଆ କ୍ୟାରେକ୍ଟରର। ତ ସେଇଥିପାଇଁକା ସେମିତି ହେଉଛନ୍ତି। କିଛି ଲାଞ୍ଚ ଫାଞ୍ଚ ବୋଧେ ଖାଇଯାଇଛନ୍ତି, ସେଇ ଲାଗି ଏମିତି କହୁଛନ୍ତି। ତ ସେ କହିଲେ କ'ଣ ନା, ମୁଁ କମେଣ୍ଟ କରିଥିଲି, ମୁଁ ସେ ଯେମିତି ବି କହିଛନ୍ତି ମୁଁ ବି ସେଇଭଳିଆ କମେଣ୍ଟର ଦେଇଥିଲି।
ତ ହେଠୁ ସେ ମୋ ଆଇଡ଼ିକୁ ଆସିକି ମୋତେ କମେଣ୍ଟ ଦେଇଥିଲେ, ତୁ ଗୋଟେ ୟୁଟ୍ୟୁବର ହେଇକି ଏମିତି ବ୍ୟାଡ଼୍ କମେଣ୍ଟ ଦେଉଛୁ, ତତେ ମାନେ ତୋତେ ଟିକେ ଲାଜ ଲାଗୁନି? ମୋତେ କାହିଁକି ଲାଜ ଲାଗିବ? କାହିଁକି ଲାଜ ଲାଗିବ ମୋତେ? ମୁଁ କ'ଣ ଚୋରି କରିଛି ନା ଦାରି କରିଛି ନା କ'ଣ ପାଇଁ ମୋତେ ଲାଜ ଲାଗିବ? ହଁ, ଯିଏ ଭଲ ତାକୁ ଭଲ କହିବେ, ଯିଏ ଖରାପ ତାକୁ ନିହାତି ଖରାପ କହିବେ। ଭଲ ମନ୍ଦ ଦୁଇଟା ହିଁ ଥାଏ। ତ ଯିଏ ଯେମିତି ଉତୁରିବ ସେମିତି ହିଁ ପାଇବ। ସେ ଯେଉଁ କହୁଛନ୍ତି ଲିଜା ମହାପାତ୍ର ଭଲ, ସବିତା ଭଲ ନୁହଁ, ସଙ୍ଗୀତା ଭଲ ନୁହଁ, ସେ ତମେ କ'ଣ ଜାଣିଛ ସଙ୍ଗୀତାକୁ, ସବିତାକୁ? ତମେ କ'ଣ ଜାଣିଛ? ଲିଜାକୁ ଆମେ ବହୁତ ଦିନରୁ ଜାଣିଛୁ, ଟିକଟକ୍ କରୁଥିଲା ସମୟରୁ ଆମେ ଜାଣିଛୁ। ତମେ ସବିତାକୁ, ସବିତା ମହାପାତ୍ର କେତେ ଦିନ ହେଲାଣି ଜାଣିଛ? ହଁ, ତମେ ତାଙ୍କ ସହିତ କଣ୍ଟାକ୍ଟରେ ଅଛ, କଥାରେ ଅଛ? ମାନେ କଥା ମାନେ ତାଙ୍କ ସହିତ ଡେଲି କ'ଣ କଥା ହଉଛ? କିଛି ତ ନାହିଁ। କି ସେ କେଉଁ ଗାଁରେ ତମେ ଜାଣିଛ? ସେତିକି ବି ତ ଜାଣିନ। ତ ଏମିତି କହୁଛ ନା ସବିତା ଏମିତି ଏମିତି କହୁଥିଲେ, ସେଇ କମେଣ୍ଟ ଗୁଡ଼ା ଖରାପ। ଆରେ, ସେ ଲିଜା ମହାପାତ୍ର ସେମିତି ହେଲା ବେଳେ ତାଙ୍କୁ ସେ କହିଲେ, ନହେଲେ କାହିଁକି କହିଥାନ୍ତେ? କାହିଁ ଅଲଗା ମାନଙ୍କୁ କାହିଁକି କହୁନାହାନ୍ତି, ତାଙ୍କୁ କ'ଣ ପାଇଁ କହୁଛନ୍ତି? ତ ଦେଖି ଚାହିଁକି କଥାବାର୍ତ୍ତା କର। ଯେମିତି ତମେ ଯେଉଁ ଉତ୍ତରିଆ କହୁଛ, ଯଦି ଆପଣମାନେ ଚାହିଁବେ ମୋର ଭଲ ଭିଡ଼ିଓ ମୁଁ ପକେଇଛି, ଆପଣ ଚାହିଁଲେ ଦେଖିପାରିବେ। ଏତେ ଗ୍ରେଭ୍ ମାରିକି କୁହନି, ଏଇଟା ତମ ଘର ନୁହଁ, ଏଇଟା ହେଲା ସୋସିଆଲ ମିଡ଼ିଆ। ଲିମିଟରେ କଥା କୁହ। ଓଭର ସ୍ମାର୍ଟ, ସ୍ମାର୍ଟ ଅଛି ଭଲ କଥା, କିନ୍ତୁ ଓଭର ସ୍ମାର୍ଟଟା ଭଲ ନୁହଁ। କାଉ ଅତି ଚାଲାକି, କିନ୍ତୁ କାଉ କ'ଣ ଖାଏ ତମେ ଜାଣିନ ବୋଧେ। ଅତି ଚାଲାକି ମଣିଷ ହିଁ ବହୁତ ପସ୍ତାଏ, ଏତିକି ବୋଧେ ଜାଣିନ। ହେଲା, ଯଦି କାହାକୁ ଭଲ କହିପାରୁନି ତ ଖରାପ ବି କୁହନି। କିନ୍ତୁ ଯାଇ ଯିଏ ଭଲ ତାକୁ ଭଲ କୁହ, ଯିଏ ଖରାପ ତାକୁ ମାନେ ଏତେ ଟେକନି ଯିଏ ପୁରା ପୁରା ଟେକି ହେଇକି ରହିଯିବ। ବୁଝିବା ଲୋକ ବୁଝିପାରୁଥିବେ। ସିଗ୍ମାକୁ ମୁଁ ଖାସ କରିକି କହୁଛି। ତମେ ଯେଉଁ କହିଲ ତୁ ତା କରିକି ଯେଉଁ କହିଲନି କି ତୋତେ ଲାଜ ଲାଗୁନି, ମୋତେ ଲାଜ ଲାଗିବ ନାହିଁ, କାହିଁକିନା ମୁଁ ସେମିତି କାମ ହିଁ କରୁନି କି ଏତେ ଉତୁରିକି ବି ମୁଁ କଥା କହୁନି। ତମ ଭଳି ଯେମିତି ଷ୍ଟାଇଲ୍ ମାନେ ବେକଟାକୁ ହଲେଇ ଝୁଲେଇ ଏମିତି ଏଇଗୁଡ଼ା ମୁଁ କହୁନି। ହେଲା, ନର୍ମାଲି ହିଁ ମୁଁ କହେ। ମୋ ଭିଡ଼ିଓ ବି ଦେଖିବ, କେଉଁଥିରେ ମୁଁ ମୋର ଓଭର ସ୍ମାର୍ଟ ନାହିଁ କି କିଛି ବି ନାହିଁ। ସିମ୍ପଲି ଆମେ ହିଁ ସିମ୍ପଲି, ଏତେ ଦେଖେଇ ହେବା ଗୁଣ ଆମ ପାଖରେ ବି ନାହିଁ। ତମର ପାଖରେ କ'ଣ ଅଛି? ତମର ଭ୍ୟୁଜ୍ ଯାଉନି। ଆମର ବି ସେଇଭଳିଆ। ଆମେ କ'ଣ ସୋସିଆଲ ମିଡ଼ିଆରେ ଆସିଛୁ, କ'ଣ ୟୁଟ୍ୟୁବରୁ କ'ଣ ଆମେ ଘର ଚଳେଇ ଦେଉଛୁ କି? ସେତିକି ତ ନାହିଁ ନା। ୟୁଟ୍ୟୁବ ଆମକୁ ଘର ଚଳେଇ ଦେଉଛି, ସେତିକି ବି ତ ନାହିଁ। ୟୁଟ୍ୟୁବ ହେଲେ ଯାଇକି ଆମେ ଚଳିବୁ, ସେମିତି ବି କିଛି ନାହିଁ। ଖାଲି ହଁ ଏମିତି ଗୋଟେ ଖୁସି ମଜା ମଜଲିସ ମେମୋରି ଗୋଟେ ଷ୍ଟୋରି ରହିବ ବୋଲି ଷ୍ଟୋରି ହେଇକି ସେଇଥିପାଇଁ ବନଉଛୁ। ଖୁସି କେତେବେଳେ କେମିତି ଛାଡ଼ି ଦେଉଛୁ। ଏ ଟାଇମ୍ ବି ହେଉନି କରିବା ପାଇଁ, ଆମେ ବି କରୁନୁ। ଏଇଟା ମାନେ ଆମର ପ୍ରଫେସନ୍ ନୁହଁ ଯେ ଆମେ ଏଇଟା କରିଲେ ଯାଇକି ବାଧ୍ୟ ଆଉ ଏଇଟା ଆମେ ୟୁଟ୍ୟୁବରୁ ପଇସା ଆଣିଲେ ଘର ଚଳିବୁ, ସେମିତି ବି ଆମର ନାହିଁ। କେତେବେଳେ କେମିତି ମନ ହେଲେ ଆମେ ଚଳିବୁ। ତମେ ଯେଉଁ ୟା ତା ନେଇକି ଭିଡ଼ିଓ ବନାଉଛ, ଭ୍ୟୁଜ୍ କ'ଣ ବଢ଼ିବା ପାଇଁ ନା ସବସ୍କ୍ରାଇବ୍ ବଢ଼ିବା ପାଇଁ? ନିଜର ଔକାତ ଅଛି, ନିଜର ଇଏ କର। କାହା ନାଁ ନେଇକି କୁହନି। କାହା ନାଁ ନେଇକି କହିବ ମାନେ ନିହାତି ହିଁ ସୋସିଆଲ ମିଡ଼ିଆରେ ତମେ ଗାଳି ଖାଇବ, ବ୍ୟାଡ଼୍ କମେଣ୍ଟ ହିଁ ପାଇବ।